କୁଇନ୍ ଏଲିଜାବେଥ ଦ୍ୱିତୀୟଙ୍କ 96 ବର୍ଷ ବୟସରେ ପରଲୋକ, ଶୋକ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଶାନ୍ତ କିଶୋରଙ୍କ ଟାର୍ଗେଟରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଚାରି ଫଟୋରେ ଦେଖାଇଲେ ନୀତିଶଙ୍କର ମୋଦି ଭକ୍ତ। ଟ୍ୱିଟରକୁ ନେଇ ବଡ଼ ବୟାନ ଦେଲେ ମସ୍କ, କହିଲେ ମୋ ଟ୍ୱିଟର 90% କମେଣ୍ଟ ହେଉଛି ନକଲି। ଆଜିଠୁ 11 ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପର ପ୍ରଭାବ ରହିବ 3 ଦିନ। ଏଣିକି ଓଡ଼ିଶାରେ ମଧ୍ୟ ଅନଲାଇନରେ ଦେବାଳୟ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଶେଷ ହେଲା ଦ୍ୱିତୀୟ ପର୍ଯ୍ୟାୟ ଓଜେଇଇ ପରୀକ୍ଷା। ଚଳିତ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ ପରୀକ୍ଷା ଫଳ। ଟି20 ବିଶ୍ୱକପ୍ ଅଭ୍ୟାସ ମ୍ୟାଚ୍ ସୂଚୀ ଘୋଷିତ। ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ସହିତ ଖେଳିବ ଭାରତ। ସିଲଭର ସିଟିରେ ବେଧଡ଼କ ଚାଲିଛି ନକଲି ମେଡିସିନ। ବିଭିନ୍ନ ସ୍ଥାନରେ ଡ୍ରଗ୍ କଣ୍ଟ୍ରୋଲର ଟିମ୍ର ଚଢ଼ାଉ। ଭୁବନେଶ୍ୱର ଧଉଳି ଶାନ୍ତି ସ୍ତୂପରେ ହେବ ସୁବର୍ଣ୍ଣ ଜୟନ୍ତୀ ପାଳନ, ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ବଲିଉଡ ଫିଲ୍ମ ଲାଲ ସିଂ ଚଢା ପରେ ଏବେ ବ୍ରହ୍ମାସ୍ତ୍ରକୁ ଘାରିଛି ବୟକଟ ଡର। ରିଲିଜ ପୂର୍ବରୁ ଫିଲ୍ମର ଲିଡ୍ ଷ୍ଟାରଙ୍କୁ ବିରୋଧର ସାମ୍ନା। ଭିଏତନାମର ଏକ ବାରରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ ପୋଡ଼ି ହୋଇ 32 ଜଣଙ୍କ ମୃତ୍ୟୁ, ଅନେକ ଆହତ। ବିଜୟ ସହିତ ଏସିଆ କପ୍ରୁ ଭାରତ ବିଦା। ଶେଷ ମ୍ୟାଚ୍ରେ ବିରାଟ ଭୁବନେଶ୍ୱରଙ୍କ ଦମଦାର ଶୋ। 110ରେ ଆଫଗାନିସ୍ତାନ ଅଲ୍ ଆଉଟ୍। ଏସିଆ କପ୍ର ସୁପର ଫୋରର ଶେଷ ମୁକାବିଲା। ଗୁରୁତ୍ୱହୀନ ମ୍ୟାଚ୍ରେ ପାକିସ୍ତାନକୁ ଭେଟିବ ଶ୍ରୀଲଙ୍କା।